ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ସିରିଏଲ୍ ସାବିତ୍ରୀର ଖୁସି। ସର୍ବପ୍ରଥମେ ଆପଣମାନଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଗୁରୁ ମଣିଷ ଜୀବନରେ ସବୁ ସମୟରେ ମିଳନ୍ତି, ସ୍କୁଲରୁ ଆରମ୍ଭ କରି କଲେଜ ଯାଏ। ମୋ ଜୀବନର ଗୋଟେ ଛୋଟିଆ ସ୍ମୃତି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ବାଣ୍ଟିବି। ମୁଁ ଯେତେବେଳେ ସ୍କୁଲରେ ପଞ୍ଚମ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୋର ଜଣେ ଗୁରୁ ଥିଲେ, ଯିଏକି ଘର ଖାଇବା ବହୁତ ପସନ୍ଦ କରନ୍ତି। ତ ସବୁବେଳେ ସେ ଘରୁ ଖାଇବା ନେଇକି ଆସନ୍ତି ଆଉ ଚୁଡ଼ା ଭଜା ସେ ସବୁବେଳେ ତାଙ୍କ ପାଖରେ ରଖିଥାନ୍ତି ଅଫିସ୍ ରୁମ୍ରେ। ତ ଥରେ ଏମିତି ଆମେ ଅଫିସକୁ କିଛି ଯାଇଥିଲୁ ତାଙ୍କୁ ପଚାରିବା ପାଇଁ, ସେ ଚୁଡ଼ା ଭଜା ଖାଉଥିଲେ, ଆମକୁ ଦେଲେ, ଯେଉଁଟାକି ଚଟପଟା ଚୁଡ଼ା ଭଜା, ଲଙ୍କା ପିଆଜ ପଡ଼ି ଭଜା ହେଇଥାଏ, ତ ସେଇଟା ସମସ୍ତଙ୍କୁ ପସନ୍ଦ ଥାଏ। ତ ଦେଲେ, ବହୁତ ବଢ଼ିଆ ଲାଗିଲା, ଆମେ ଖାଇକି ପଳେଇ ଆସିଲୁ। ତା ପରଠୁ ଆମେ ସବୁଦିନ ଚୋରି କରି ଖାଇଲୁ। ତ ଯେତେବେଳେ ନଥାନ୍ତି ସାର୍, ଆମେ ଅଫିସକୁ ଯାଉ, ଚୋରି କରି ଖାଉ। ଆଉ ସାର୍ ଜାଣିଲେ ଦିନେ, ଯେଉଁଦିନ ଜାଣିଲେ ଆମେ ପୁରା ଡରିକି ଥିଲୁ ଯେ ଆଜି ପୁରା ଅବସ୍ଥା ଖରାପ, ଆଜି ବହୁତ ମାଡ଼ ପଡ଼ିବ। ତ ପୁରା ଡରିକି ପୁରା ଥରୁଛୁ, ବଟ୍ ଖୁସି ଲାଗିଲା ଯେ ସାର୍ ଯେତେବେଳେ ଆମକୁ ଅଫିସ୍ ରୁମ୍କୁ ଡାକିଲେ ଆଉ ବୁଝେଇଲେ, କହିଲେ ଯଦି ଯାହା ହେଲା ହେଲା ଛାଡ଼, ଆଗକୁ ଯଦି ଖାଇବା ପାଇଁ ଇଚ୍ଛା ହେବ ତାହେଲେ ମୋତେ ମାଗିକି ଖାଇବ, ଚୋରି କରି ଖାଇବନି। ତ ଏଇଟା ମୋ ଜୀବନର ଗୋଟେ ଛୋଟିଆ ସ୍ମୃତି, ନିଆରା ସ୍ମୃତି, ଯେଉଁଟା ମୁଁ ଆପଣମାନଙ୍କ ସହିତ ବାଣ୍ଟିଲି। ତ ଆଉ ଥରେ ଆପଣମାନଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।